ସନମ।
ଠାକୁର ଦେଖିକି ଷ୍ଟେପ୍ ଶିଖିବା ନା।
ହଁ, ରେଡି ରେଡି।
ଲା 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 ହୋ ହୋ ହୋ।
ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନନା, ଆଜି ଆଖି ଲୁହ ଛଳ ଛଳ ହେଇଯାଉଛି।
ଏଇଟା ଅପୂର୍ବ ମିଳନ।
ଅପୂର୍ବ ମିଳନ। ଏ ମିନପା ଜଷ୍ଟ ସେଇ କଥା ଏବେ କହୁଥିଲେ।
ବାବା, ମୋ ଅପାଲୋ,
ନନା, କେମିତି ଲାଗୁଛି ମାହୋଲ କହିଲେ ଆପଣ?
ବହୁତ ବଢିଆ, ବହୁତ ବଢିଆ।
କୁଇନ୍ ମାନେ ସବୁ ବାଲେଶ୍ୱରରେ ଜନ୍ମ ମୁଁ।
ସୁନ୍ଦରୀଙ୍କ ଖଣିବା। ଇଏ ହଉଛନ୍ତି ଔପଦା, ଇଏ ହଉଛନ୍ତି ଔପଦା। ତମର କଣ?
ତାର ବାଲିଆପାଳ ସିଆଡେ।
ବାଲିଆପାଳ, ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର। ପୂଜା ବାଲେଶ୍ୱର ମାର୍କୋଣା। ତମ ଘର କୋଉଠି? ବାଲେଶ୍ୱର। ତମ ନାଁ କଣ? ରୂପା, ବାଲେଶ୍ୱର। ତମ ନାଁ କଣ? ତମ ଘର କୋଉଠି ଆଜ୍ଞା? ନୀଳଗିରି, ବାଲେଶ୍ୱର। ଆଉ କଣ? ଆଉ ମାମା, ତୋ ଘର ତ କଣ? ଜଗତସିଂହପୁର। ମାମା ଜଗତସିଂହପୁର। ଝିଅ, ତୁମ ନାଁ କଣ? ତମ ଘର କୋଉଠି? ଭଦ୍ରକ। ସେ ଭଦ୍ରକ ବାଲେଶ୍ୱର ଅବିଭକ୍ତ, ଅବିଭକ୍ତ ବାଲେଶ୍ୱର। କଣ?
ସେମିତି କହିଲେ ଜଗତସିଂହପୁରିଆ, ଜଗତସିଂହପୁରିଆ ଯୋଉ ଝିଅ ସବୁ।
ଆରେ ନା, ମୋ ଘର ବି ବାଲେଶ୍ୱର ନୁହଁ, ତୁ ଡର ନା, ମୁଁ କାହାକୁ ସପୋର୍ଟ କରୁନି। ମୋ ଘର ବ୍ରହ୍ମପୁର, ମୁଁ ଖାଲି ପଚାରୁଛି ଜଷ୍ଟ।
କଳାକାରଙ୍କର ସମନ୍ୱୟ ପୁରା କହେ, ନିଜ ଘର ଲୋକ, ନିଜ ଘରକୁ ଲୋକଙ୍କୁ ଦେଖିଲେ ଯେତିକି ଆନନ୍ଦ ନ ମିଳେ, ଜଣେ କଳାକାରଙ୍କୁ ଦେଖିଦେଲେ ତାଠୁ
ମାନେ ଦୁଇଟି ପରିବାରର ଗୋଟେ ଅପୂର୍ବ ମିଳନ ନୁହଁ କି?
ଅପୂର୍ବ ମିଳନ, ଅପୂର୍ବ ମିଳନ।
300ରୁ ଉର୍ଦ୍ଧ୍ୱ ଭାଉଜ ବି।
ନା, ମୋଟା ମଣିଷ ଯେମାନେ ମୋଟା ମଣିଷ, ସେମାନଙ୍କୁ ମୁଁ କହୁଛି, ତମେ ଯେମିତି ଅଛ ପରଫେକ୍ଟ ଅଛ। କାହାରି କଥାରେ ପୁଣି କିଛି କରିବା ଦରକାର ନାହିଁ। ଖାଅ ପିଅ, ମଜାମସ୍ତିରେ ରୁହ, କିଛି ଦରକାର ନାହିଁ। କିଏ
ସମସ୍ତେ ବସିକି ଏକାଠି ଖାଇବା।
ଜଗନ୍ନାଥ କରନ୍ତୁ, ଓଡ଼ିଶାର ଯେତେ ଯାତ୍ରା ମଞ୍ଚ କଳାକାର ଯେତେ ଅଛନ୍ତି ସବୁ।
ନା, ଏଠି ଆମର କଳା।
ରେଡି ରଶ୍ମି, ରେଡି। ତମେ ବ୍ରହ୍ମପୁର, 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 ମୁଁ ବ୍ରହ୍ମପୁର। ରେଡି ରେଡି। ହଁ, ସୀମା ଟିକେ ନାଚ।
ଏକାଠି ହେଇକି ଏମିତି ଆନନ୍ଦ କରନ୍ତୁ। ଗୋଟେ ଦିନ ଆସୁ, ସବୁ ପାର୍ଟିର କଳାକାରମାନେ ଏକାଠି ହୁଅନ୍ତୁ, ଏ ଭାଇଚାରା ବଢ଼ୁ, ସମସ୍ତଙ୍କ ଭାବରେ ସମସ୍ତଙ୍କ ସମନ୍ୱୟ ରହୁ, ବୁଝାମଣା ଠିକ୍ ରହୁ, ତେବେ ଯାଇ କଳା ଜଗତ ଆହୁରି ଆଗକୁ।
ଏଇ ଦୁଇ ଜଣ ମାଲିକଙ୍କ ଭଲ ପାଇବାକୁ ନେଇ କଣ କହିବେ ନନା ଆପଣ?
ନିଶ୍ଚୟ ତାଙ୍କ ମନରେ ଗୋଟେ ଭଲ ଚିନ୍ତାଧାରା ଯାହାକି ଅଛି, କଳା ଜଗତ ବଞ୍ଚି ରହୁ, କଳା ଏ ଜଗତକୁ ଯେତିକି ପରିବାର କରି ବଞ୍ଚୁଛନ୍ତି, ଏଇଟା କ'ଣ କମ କଥା ନୁହେଁ।
ପେସା କରିକି ଆମେ ବଞ୍ଚୁଛନ୍ତି ସମସ୍ତେ।
ପେସା କରିକି ଆମେ ଜୀବନ ଜୀବିକା କରି ବଞ୍ଚୁଛୁ ଆମେ। ଆଉ ସେମାନଙ୍କର ଆନନ୍ଦ ପାଇଁ, ଖୁସି ପାଇଁ ଏମିତି ଗୋଟେ ମାହୋଲ ବନେଇବା, ଏକାଠି ଯାତ୍ରା ଯୋରନ୍ଦା ଗୋଟେ ତୀର୍ଥସ୍ଥାନ, ପୃଥିବୀର ସର୍ବୋତ୍ତମ ଐତିହାସିକ ମାଘ ମେଳା।
ଐତିହାସିକ ଗୋଟେ ମାଘ ମେଳା ଏଇ ଜାଗା।
ଆଉ ସେ ଜାଗାରେ ଆଜି ଗୋଟେ ବନ୍ଧୁ ମିଳନ, କୋଣାର୍କ ଆଣ୍ଡ ସିଂହବାହିନୀ, ବହୁତ ଯାହୁ ଜଗନ୍ନାଥ କରନ୍ତୁ। ଏମିତି ଖୁସିଟା କେବଳ ଆମ ଭିତରେ ନୁହେଁ, ଓଡ଼ିଶାର ଯେତେ ଯାତ୍ରା କଳାକାର ଅଛନ୍ତି ସମସ୍ତେ ଏମିତି
ଏଇ ପରିବେଶରୁ ସମାଜ କିଛି ଶିକ୍ଷା ପାଇବେ।
ନିଶ୍ଚୟ ଶିକ୍ଷା ପାଇବେ। ପାଞ୍ଚ ଭାଇ ଗୋଟେ ଜାଗାରେ ବସିକି ଖାଇପାରୁନାହାନ୍ତି, ଆଜି ଦୁଇଟା ପାର୍ଟିର ମିନିମମ୍ 200, 200, 150, 300।
350 ପରେ।
350 ପରେ।
80 କିଲୋ ପାଖାପାଖି ମଟନ ଆଣିଛନ୍ତି।
80 କିଲୋ ମଟନ ତ ଆନନ୍ଦରେ ଖୁସିରେ ଖାଇକି ଯାଉଛନ୍ତି, ଏଇଟା କମ ବଡ଼ କଥା।
40 କିଲୋ ଚିକେନ ଆସିଛି। ଖାଇବା ପିଇବା ତ ଅଲଗା କଥା, ଯୋଉ ଖୁସିର ସହିତ ଯାଉଛନ୍ତି।
ଆଉ ଗୋଟେ ଈଶ୍ୱରଙ୍କର ଆଶୀର୍ବାଦ, ଯୋଉଠି ଖୁସି ଥାଏ ସେଠି ଈଶ୍ୱର ଥାନ୍ତି, ଯୋଉଠି ଆନନ୍ଦ ଥାଏ ସେଠି ଈଶ୍ୱର ଥାନ୍ତି। ବହୁତ ବଢିଆ।
ବଢିଆ ବଢିଆ ବଢିଆ।
କହୁଛି ସେ କଥାରେ ଆମ ବାପ ପୁଅ କଥା ହେଇକିରି ବସିବା, ଗୋଟେ ଖାଇବା, ସମସ୍ତଙ୍କୁ ଖୋଇବା, ଗୋଟେ ଏମିତି ଗୋଟେ ଭାଇ କହିବା ଘରକୁ। ଆଉ ଯାହା
ପ୍ରଥମେ ପ୍ରସ୍ତାବ ପୀୟୂଷ ଭାଇ ଦେଇଥିଲେ, ଆପଣଙ୍କ ପୁଅ ଦେଇଥିଲେ।
ହଁ, ଦେଇଥିଲେ, ହଁ। ଦେଇ ମତେ କହିଲା, ମୁଁ କହିଲି ନା, ବଢିଆ ହବ, କାହିଁ ଅସୁବିଧା କଣ? ସମସ୍ତଙ୍କୁ ଗୋଟେ ମାହୋଲ କରି ଗୋଟେ ବଢିଆ।
ହଁ, ନିହାତି ସମସ୍ତେ ରହିକି ଗୋଟେ ଫଟୋ ନବା, କିଛି କଥା ମଧ୍ୟ ଶୁଣିବା, ବାପ ବୋଉ ପାଖରେ ବସିକି କଥା ହେବା, କେମିତି ମାହୋଲ ଲାଗୁଛି।
ସମସ୍ତେ ଆର୍ଟିଷ୍ଟ ମାନେ ଟିକେ ରହିବା ଦରକାର।
ହଁ, ସମସ୍ତେ ରହିବେ, ସମସ୍ତେ ରହିବେ।
ଆର୍ଟିଷ୍ଟ ମାନେ ଟିକେ ରହିବା ଦରକାର।
ଆଉ ଗୀତ ମଜା ମସ୍ତି ମଧ୍ୟ, ପିଲାମାନେ ଟିକେ ନାଚିବେ, ଆମେ ସମସ୍ତେ ବସିବା, ମଜା ହବ ମାହୋଲ।
ନାଚୁଛେ ସବୁଦିନ ଆଉ ଇଏ।
ଫାଇନାଲି ମିନୁ ଅପା ବସିଲ। ଅପା, ତମର ସାଧା?
ମୁଁ ଆଇଁଷ ଖାଏନି।
ମାନେ କେତେ ବର୍ଷ ହେଲା ଆମିଷ ଛାଡ଼ିଲଣି? ବହୁତ ବର୍ଷ ହେଇଗଲା। ମୁଁ ବି ସାଧା ଖାଇଲି, ମୋର ପେଟ ଖରାପ ପାଇଁ ମୁଁ ଖାଇଲିନି। ତମର ଛାଡ଼ିଲଣି ଆଉ ଠିକ ଅଛି। କେମିତି ଲାଗୁଛି ଏ ପରିବେଶ ଦେଖିକି?
ଇଚ୍ଛା ତ ସବୁବେଳେ ଏମିତି ଆହନ୍ତା କି।
କେତେ ଖୁସି ଲାଗୁଛି ନା? ମାନେ ତମ ଯାତ୍ରା କ୍ୟାରିୟର ଭିତରେ କେବେ ଦୁଇଟି ପାର୍ଟି ମିଶେଇକି, ମାନେ ଇଚ୍ ଆଣ୍ଡ ଏଭ୍ରି ମେମ୍ବର କେବେ ଫିଷ୍ଟ କରିଛନ୍ତି?
ନାଇଁ, ଏମିତି କେବେ ହେଇନି। ଏମିତି ଆମେ ଯୋଉ ପାର୍ଟିରେ ଥାଉ ସେଇ ପାର୍ଟିରେ ହିଁ ଭୋଜି ହୁଏ।
ହଁ, ନାଇଁ, ଅନ୍ୟ ପାର୍ଟିର କଳାକାର କଳାକାର ହେଇପାରେ, କିନ୍ତୁ କର୍ମଚାରୀ ସମସ୍ତେ ମିଶିକି 350 ଲୋକ ପାଇଁ ଦିଟା ପାର୍ଟି, ତିନିଟା ପାର୍ଟି ଏମିତି କେବେ ହେଇନି ନା?
ଏଇଟା ଗୋଟେ ମହାମିଳନ ଆଉ।
ମହାମିଳନ।
ଆଉ ବ୍ୟାନର ଦେଖିଲ ନା, କୋଣାର୍କ ଗଣନାଟ୍ୟ ସିଂହବାହିନୀ ବନ୍ଧୁ ମିଳନ।
ବନ୍ଧୁ ମିଳନ, ସେମାନଙ୍କ ମନ ମିଶି ସେଇଟା ଗୋଟେ ବଡ଼ କଥା।
ନିହାତି ନିହାତି। ଭଲ ପାଇବା ଦରକାର। ସଂସାରରେ କ'ଣ ଅଛି ଆଉ?
କଣ ଅଛି?
କିଛି ନାହିଁ। ଆଜି ଆମେ ଅଛନ୍ତି, କାଲିକି ଆମ ନିଶ୍ୱାସ ବନ୍ଦ ହବନି, କିଛି ଗ୍ୟାରେଣ୍ଟି ଅଛି?
କୋଟିପତି ହେଲେ ବି ସେଇ ଛଅ ଖଣ୍ଡ।
ରତନ ଟାଟା ବିଜନେସ୍ ଆଇକନ୍, ସିଏ ଚାଲିଗଲେ, ସେ କିଛି ନେଇକି ଗଲେ?
କୋଟିପତି ହେଲେ ବି ଛଅ ଖଣ୍ଡ, ରିକ୍ସା ବାଲା ବି ଛଅ ଖଣ୍ଡ।
ବଢିଆ କଥା, ଭଲ ଉପଦେଶଟି ଦେଲ। ନିହାତି ସବୁ।
ତେଣୁକରି ସମସ୍ତେ ସେଇଟାକୁ ଭାବିବା ଦରକାର। ଏଇ ଯୋଉ ଏତିକି ଟିକେ ନିଶ୍ୱାସ ନେଇକି, ସେଇ ନିଶ୍ୱାସଟା ସମସ୍ତଙ୍କର ସମାନ।
ସମସ୍ତଙ୍କ ସମାନ।
ସେଇଟା ଯେତେବେଳେ ଠପ୍ ହେଇଯିବ,
ସରିଲା। ଆଉ ଭେଣ୍ଟିଲେଟର ରହିଲେ ବି କିଛି କାମ କରିବେନି।
କିଛି କାମ କରିବନି। ପଇସା ଥିଲା ବାଲା ହେଲେ କିଛି କାମ କରିବନି।
କିଛି ନାହିଁ।
ପଇସା ନଥିଲା ବାଲା ବି କିଛି କାମ କରିବନି। ଯେତେବେଳେ
ଆଉ ଭଗବାନଙ୍କର ଦୁଆ ରହିଲେ ସିଏ ମେଡିକାଲରୁ ଫେରି ଆସିକି ଘରେ ମଧ୍ୟ ସେମିତି ବଞ୍ଚି ଯାଆନ୍ତି, ମିରାକେଲ ଟାଇପର। ଆମେ ବହୁତ ସାରା ଉଦାହରଣ ଦେଖିନାହାନ୍ତି?
ସେଇଟା ହଁ, ଭଗବାନଙ୍କର ସେଇଟା ମିରାକଲ।
ଜୁଇରୁ ଶବ ଉଠିକି ଆସିକି ମଣିଷ ବଞ୍ଚିଛନ୍ତି।
ବଞ୍ଚି ଯାଉଛନ୍ତି, ସେଇଟା ହଉଛି ମିରାକଲ।
ମିରାକେଲ। ଯାଉ, ଖାଇଦିଅ। ଠିକ ଅଛି, ବର୍ତ୍ତମାନ ଖାଇଦିଅ ସମସ୍ତେ। ଭାଇ, ତମର ବି ସାଧା?
ସାଧା।
ତମର ବି ସାଧା?
ଆଜ୍ଞା।
ଆମେ ତ ଗୋଟେ କାଟେଗୋରୀ କହିଥିଲେ, ଆଉ ମିନୁ ବାବା ମଧ୍ୟ ଆମ କାଟେଗୋରୀ ମିଶି ଯାଇଛନ୍ତି।
ହଁ, ମୋର ସାଧା ଭାଇ, ମୁଁ ବର୍ଷେ ହେଲା ଛାଡ଼ିଦେଲିଣି ଆଇଁଷ, ମତେ ଭଲ ଲାଗୁନି, ଗନ୍ଧ ହଉଛି।
ନା, ମଝିରେ ତମେ ବ୍ରଏଲର ଛାଡ଼ିଥିଲ, ଦେଶୀ କୁକୁଡ଼ା ଖାଉଥିଲ?
ନା, ଟୋଟାଲ ଆଇଁଷ ଛାଡ଼ି ଦେଇଛି ମୁଁ।
ନା, ଆମ ସମୟରେ ତ ତମେ ଖାଉଥିଲ, ଇଷ୍ଟର୍ନ ରେଡ୍ ସମୟରେ ଖାଉଥିଲ, ସୂର୍ଯ୍ୟ ମନ୍ଦିର ବି ଖାଉଥିଲ।
ଗତ ବର୍ଷ ଖାଉଥିଲି, କିନ୍ତୁ ଅଧାରୁ ଛାଡ଼ିଦେଲି ତୁଳସୀ।
ଅଧାରୁ?
ହଁ, ସାଧା, ମୋର ସାଧା ବେଷ୍ଟ। ଆଇଁଷ କାଇଁ ଭାରି ଗନ୍ଧ ହଉଛି, କାଇଁ ମତେ ଇଚ୍ଛା ଆଲର୍ଜି ପଳେଇ ଆସିଲା।
ମାନେ ଗୋଟେ ଆଲର୍ଜିକ ପଳେଇ ଆସିଲା ଆଉ। ଆଚ୍ଛା।
ସାଧା ବେଷ୍ଟ।
ଠିକ ଅଛି।
ବେଷ୍ଟ, ଦେହ ପାଇଁ ଭଲ।
ଦେହ ପାଇଁ ବି ଭଲ।
ଯିଏ ଖାଉଛନ୍ତି।
ମୋର ଫ୍ୟାଟି ଲିଭର, କୋଲେଷ୍ଟ୍ରଲ ପରେ ମୁଁ ଛାଡ଼ିଦେଲି।
ବାସ୍, କୋଲେଷ୍ଟ୍ରଲ ମୋର ସେଇଥିପାଇଁ ଛାଡ଼ି ଦେଇଛି। ତାପରେ ମତେ ଆଉ ଭଲ ଲାଗୁନି ଆଇଁଷ ଖାଇ ଖାଇ ଖାଇ।
ୱାନ୍ସ ବିତୃଷ୍ଣା ପଳେଇ ଆସିଲା, ଆଉ ଇଚ୍ଛା ହବନି।
ବାସ୍ ବାସ୍, ଠିକ ଠିକ।
ଲୋଭ ହିଁ ହବନି।
ଲୋଭ ନାହିଁ ମୋର, ସାଧା ସାଧା।
ଠିକ ଅଛି, ଠିକ ଅଛି, ବଢିଆ। ତୋର ସାଧା ନା ଆଇଁଷ ହେଲା? ମଟନ। ତମର?
ମୋର ଚିକେନ।
ଚିକେନ, ମଟନ ଚିକେନ। ତମର କଣ? ଚିକେନ। ତୋର କାଜଲ କଣ? ରୂପାଲି ଭାଉଜ, ତମର କଣ? ମଟନ କୁ ସାଲାଡ। ତମର କଣ? ଚିକେନ। ଠିକ ଅଛି। ଦେଖନ୍ତୁ, ଗୋଟେ ଭୋଜିଟା ଗୋଟେ ଦମଦାର ଆକାର ଭୋଜି ହଉଛି ନା ଭାଇ? କେମିତି ଲାଗୁଛି କହିଲ? ବିୟୁଟିଫୁଲ।
ଓହ, ଏତେ ସୁନ୍ଦର ଲାଗୁଛି ବନ୍ଧୁ ମିଳନରେ।
ମାନେ ଆଜି ଗର୍ବରେ ଛାତି କୁଣ୍ଡମୋଟ ହେଇଯାଉଛି ଭାଇ।
କୁଣ୍ଡମୋଟ ଆକ୍ଚୁଆଲି ହେଇଯାଉଛି।
ଏଟା ମୋ ମନର କଥା।
ମନର କଥା। ଓ, ବହୁତ ବଢିଆ ମଜା ମସ୍ତି ହେଲା।
ଖାଲି ଆମେ ଦି ଜଣଙ୍କୁ ମିସ୍ କଲେ ଆଉ, ପାକୁ ବାବୁ, ପାଢି ବାବୁ ଆଉ।
ପାକୁ ବାବୁ, ପାଢି।
ଯଦି ସେ ଦି ଜଣ ଆସିଥାନ୍ତେ, ସେ ଟିକେ ବ୍ୟସ୍ତତା ଭିତରେ ଆସିପାରିଲେ, କିନ୍ତୁ କଥା ଦେଇଥିଲେ ଆସିବେ ବୋଲି, ଆସିପାରିଲେନି ଆଉ।
ସେଇଟା ବଡ଼ ବହୁତ ମଜା ହେଇଥାନ୍ତା।
ଆସିଥିଲେ ବଢିଆ ହେଇଥାନ୍ତା ନା? କେତେ ସୁନ୍ଦର ହେଇଥାନ୍ତା ନା? ସମୟ ଆରମ୍ଭ ହେଲା। ସେ ଆଉ ଜଣଙ୍କର ଭିଡିଓ। ସୋନା, ଗୁପଚୁପ ତ ଖାଇଲୁନୁ, ଭଲ ଲାଗେନି? ଲିସି, ତୁ ଖାଇନୁ କିଛି?
ଖାଇବା ଆଉ।
କଣ ଖାଇବୁ? ଷ୍ଟାର୍ଟର ନା ଭାତ ଡାଇରେକ୍ଟ?
ଦେଖିବା ଆଉ, ମୁଁ ନିଦରେ ଅଛି ଏବେ ବି।
ନିଦରେ ଅଛୁ? ନିଦ ଛାଡ଼ିନି? ଏଇ ଲିଜା। କୃଷ୍ଣା ଆସିଲୁ? ଜୟ ଜଗନ୍ନାଥ। ଆଜି ମଜାମସ୍ତି ଡ୍ୟାନ୍ସ ହବ ନା? ମଟନ ଖାଇବୁ ନା ଚିକେନ ଖାଇବୁ?
ମୁଁ ବିନା ପିଆଜ ରସୁଣ।
ଆରେ ବାह, ତାହେଲେ ତୋ କ୍ୟାଟେଗୋରୀ ତ ବିନା ପିଆଜ ରସୁଣ ତ ଏଠି କିଛି ବି ହେଇନି।
ମୁଁ ଆଇଁଷ ନା, ଆଇଁଷ ବିନା ପିଆଜ ରସୁଣ ନୁହେଁ, ମୁଁ ଆଇଁଷ ଖାଇବିନି।
ଆମିଷ ଖାଇବୁନି, ପନିର ଖାଇବୁ, ମିକ୍ସ ଭେଜ ତ ଖାଇବୁ ତ? ଠିକ ଅଛି, ମିକ୍ସ ଭେଜ ଖାଇବ ଆଉ କଣ ସାଲାଡ ଖାଇବ?
ସାଲାଡ।
ତୋର ମୋର ଗୋଟେ କ୍ୟାଟେଗୋରୀ। ଭାତ, ଡାଲି, ମିକ୍ସ ଭେଜ, ସାଲାଡ।
ହଁ, ମୁଁ ନା।
ମୁଁ ବି ଆମିଷ ଖାଇବିନି। ହେଲା କି?
ଭଲ, ଆଇଁଷ ନ ଖାଇଲେ ଭଲ।
ନା, ମୋତେ ପେଟ ପ୍ରୋବ୍ଲେମ ନା, ମୁଁ ଖାଇବିନି। ବର୍ତ୍ତମାନ ଆମର ବିଜୁ ଖୁଆଇବେ, ବିଜୁ।
ବର୍ତ୍ତମାନ କୃଷ୍ଣ ଭିଡିଓ କରୁଛନ୍ତି, ଏତେ ବ୍ୟସ୍ତ ଭିତରେ ଖାଇବା ବି ଭୁଲି ଯାଉଛନ୍ତି। ତ ମୋ ତରଫରୁ ତାଙ୍କୁ ଖାଇବା ଆଉ।
ଇଏ ହଉଛି ଭଲ ପାଇବା ଭାଇ।
ଭାଇଚର ଆଉ।
ଆମର ବିଜୁ ଭାଇ, ଆମ ବିଜୁର ଚ୍ୟାନେଲ ମଧ୍ୟ ଆପଣମାନେ ଦେଖନ୍ତୁ।
ଭିଡିଓ କରିନି, ଏବେ କରିବି, ଆସି ପହଞ୍ଚିଲେ ଭାଇ କରୁଛନ୍ତି, ତାପରେ ପରେ ମୁଁ କରିବି ଆଉ। ଆସିବା ଭିଡିଓ।
ଭିଡିଓ ଆରମ୍ଭ କରିଦିଅ ବର୍ତ୍ତମାନ, ଡେରି କରନି।
କରି ସାରିଲିଣି already।
ଆଚ୍ଛା, ଚାଲିଛି ତ?
ଚାଲିଛି।
ଭିଡିଓ ପ୍ରୋସେସରେ ଚାଲୁ, ଆମର ଖାଇବା ବି ଚାଲୁ, ବନ୍ଧୁ ମିଳନ ମଧ୍ୟ ଚାଲୁ, ସବୁ କିଛି ଚାଲିବା ଦରକାର ପ୍ରୋସେସ।
ଏଇ ଭିଡିଓଟା ମୋର ଏକ୍ସପ୍ରେସ ବଡ ଭାଇ ପାଖରୁ, ତାଙ୍କ ପାଖରୁ ଦେଖିକି ୟୁଟ୍ୟୁବ ଚ୍ୟାନେଲ ଖୋଲିବା ଗୋଟେ ଇଚ୍ଛା ହେଲା।
ମତେ ଦେଖିକି ସେ ଇନ୍ସପାୟାର ହେଇଛନ୍ତି କହୁଛନ୍ତି।
ଖୋଲିବା ପାଇଁ ଇଚ୍ଛା ହେଲା, ନହେଲେ ମୁଁ ଚ୍ୟାନେଲ ଖୋଲି ନଥିଲି କେବେ ବି।
ଆଚ୍ଛା ଆଚ୍ଛା।
ତ ଭାଇଙ୍କର ଭିଡ଼ିଓ ଦେଖେ, ଭଲ ଲାଗେ, ସେଥିପାଇଁ ମୁଁ ଗୋଟେ ନିଜେ ଖୋଲିଛି। ତ ଭଗବାନ ଦୟାରୁ ଚାଲିଛି ଆଉ।
ପୀୟୂଷ ଭାଇଙ୍କ ଭାଇ ଜଣେ ଶୁଭେଚ୍ଛୁ ଆଉ ପାଖାପାଖି 24 ଘଣ୍ଟା ରୁହନ୍ତି ପୀୟୂଷ ଭାଇଙ୍କ ପାଖରେ ବିଜୁ ଭାଇ। ତ ତାଙ୍କ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ ଯେଉଁମାନେ ପୀୟୂଷ ଭାଇକୁ ଭଲ ପାଉଛନ୍ତି। ତ ଅପଡେଟ୍ ଭିଡ଼ିଓ ପାଇବେ, ଭାଇ କୋଉ ଜାଗାକୁ ଗଲେ, କ'ଣ କଲେ, କୋଉ ଜାଗାରେ ଯାତ୍ରା ପରିବେଷଣ କଲେ, କୋଉଠି ଶୋ କଲେ, ସବୁ କିଛି ଭାଇଙ୍କ ପାଖରୁ ପାଇବେ। ତେଣୁ ନିହାତି ତାଙ୍କ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଭଲ ପାଇବା ଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ନୂଆ ନୂଆ ନୋଟିଫିକେସନ ଆପଣମାନେ ପାଇପାରିବେ।
Thank you.
ମୁଁ ଭାଇଙ୍କ ଚ୍ୟାନେଲର ଲିଙ୍କ ମୋ ଭିଡ଼ିଓ ଡିସ୍କ୍ରିପସନରେ ଦେବି, ଆପଣମାନେ ନିହାତି ଭାଇଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ସମସ୍ତେ ମୋ ସାନ ଭାଇ ବିଜୁଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ବଢ଼ିଆ ଭାଇ, ଆଗକୁ ମାଡ଼ିଯିବ, ଆଗକୁ ମାଡ଼ିଯିବ ମୋ ଭାଇ। ଧନ୍ୟବାଦ। ଚାଲ, ମାଡ଼ି ଚାଲ। ତମ ପାଖରେ ବା ଭାଇରାଲ ଷ୍ଟାର ଅଛି, ଡରିବାର କଣ ଅଛି? ଠିକ ଅଛି, ଠିକ ଅଛି। କଣ ଖାଇବ, ମଟନ ନା ଚିକେନ ଖାଇବ?
ଚିକେନ ତ ଖାଇଛି, ମଟନକୁ ଆଶା ଅଛି, ମଟନ ହେଇନାହିଁ, ହେଲେ ଟିକେ ଟେଷ୍ଟ କରିବା ଆଉ।
ହବ। ହବ। ହବ, ଖାଇବା, ସମସ୍ତେ ଖାଇବା ଆଉ।
ଚାଲିଛି, ପ୍ରସ୍ତୁତି ଚାଲିଛି, ତ ସରିନାହିଁ ଆଉ।
ଆଚ୍ଛା ଆଚ୍ଛା।
ଯାହା ଆସୁଛି ଟିକେ ଟିକେ ଟେଷ୍ଟ ଚାଲିଛି।
ହଁ, ଟିକେ ଟିକେ ଟେଷ୍ଟ। 300। ହଁ, ସିଏ ତ ଆମର ସେ ପତଳା ହେଇଗଲାଣି ବା। ମାମା, ପତଳା ହେଇଗଲୁଣି ନା ଲୋ?
ମୁଁ ଶୁଣିକି ବହୁତ ଖୁସି।
ବହୁତ ଖୁସି। ଯିଏ ମୋଟା ଥିବ, ଟିକେ ପତଳା କଥା କହିଦେଲେ ତା ମନ ପୁରା ଅତ୍ୟନ୍ତ ଖୁସି ହେଇଯିବ।
ନା, ମୁଁ ମୋଟା ହେଇକି ବହୁତ ଖୁସି। ମୋଟା ହେଇକି ବହୁତ ଗର୍ବିତ।
କଣ କହୁଛୁ? ଗର୍ବିତ।
କାହିଁକି ନା ପେଣ୍ଡାଲରେ ମୋଟା ପିଲାକୁ ଖୋଜନ୍ତି। ପେଣ୍ଡାଲ ଫିଟିଂ ହଉଛନ୍ତି ମୋଟା ପିଲା।
ନାଇଁ, ତୁ ଗହଳି ଭିତରୁ ସ୍ପଷ୍ଟ ବାରି ହଉଥିବା ଗୋଟେ ଝିଅଟି।
ୟେସ୍।
ତା ମନ ପୁରା କୁଣ୍ଡ ମୋଟେ ହେଇଗଲା ରେ। ତା ମୁଁ ଦେଖିଥିଲି ବୋଲି କହ। ମୁଁ କାଲି ଯୋଉ ଡ୍ୟାନ୍ସ ଦେଖିଲି, ମାନେ ଗହଳି ଭିତରେ ତ ତୁ ପୁରା ସ୍ପଷ୍ଟ ଦେଖାଯାଉଛୁ, ଆଗରୁ ପୁରା ଲିଡିଂ ଝିଅ ଭଳିଆ ଦେଖାଯାଉଛି। ଆଉ ତୋ ସାଙ୍ଗରେ ଆମେ ଥିଲେ 3-4 ବର୍ଷ। ହଁ ଭାଇ, ଜୟ ଜଗନ୍ନାଥ। ଭଲ ଅଛନ୍ତି ଭାଇ?
ଭାଇ ତ ଭଲ।
ବଢିଆ ବଢିଆ ବଢିଆ। ହଁ ଭାଇ, ମୁଁ ରେଡି, ସବୁବେଳେ ରେଡି। ଗଣେଶ ଭାଇ ରେଡି ତ?
ହଁ, ରେଡି ରେଡି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାମ୍ପଡ଼।
ପାପଡ଼ ଚାଖୁଛୁ ଆଉ।
ଆମର ବି ସାଧା। ମୋର ବି ସାଧା।
ଚିକେନ ମଟନ କିଛି ଖାଉନା?
କିଛି ଖାଉନି, ମୁଁ ଛାଡ଼ିଦେଲିଣି। କୋଣାର୍କ ଗଣନାଟ୍ୟର ଲାଇଟ୍ ଅପରେଟର ଆମର ନଣ୍ଡା ଭାଇ ଆସିଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରମ୍ଭ ହେଲା ଷ୍ଟାର୍ଟର। କେମିତି ଲାଗୁଛି ବନ୍ଧୁ ମିଳନ ଉଭୟ ପାର୍ଟିର?
ବହୁତ ବଢିଆ।
ଖୁସି ଲାଗୁନି?
ଏଇଟା ଆମ ପାଇଁ ଗୋଟେ ସ୍ୱତନ୍ତ୍ର, ଗୋଟେ ନାଇଁ, ସରପ୍ରାଇଜ ତ କଣ ନିଆରା।
ନିଆରା ଲାଗୁଛି। ସରପ୍ରାଇଜ।
ହଁ।
ଆଉ ପ୍ରଥମ ଥର ନାଇଁ କି ଭାଇ, ଦୁଇଟି ଯାତ୍ରା ପାର୍ଟିର ସବୁ କଳାକାର
ଏଇଟା first time ବା। କେବେ ଏବେ ବି ଏମିତି ବି ଯାତ୍ରା ପାର୍ଟିରେ କେବେ ବି ଆମର ଦିଟା ପାର୍ଟିର ହଁ, ସବୁ ମେମ୍ବର।
ହେଇନି। ସବୁ ମେମ୍ବର। 350 ଲୋକ ଏକାଠି ବସିକି ଖାଇବା, ୟାଠୁ ବଡ ଖୁସିର କଥା ନା କଣ ଟିକେ ଭାଇ?
ଫାଷ୍ଟ ଟାଇମ୍ ଆମ ପାଇଁ।
ମୋହନ ଭାଇ, ଜୟ ଜଗନ୍ନାଥ। କେମିତି ଲାଗୁଛି ମାହୋଲ?
ଜୟ ଜଗନ୍ନାଥ।
ଟିକେ ଭାଇ।
ବହୁତ ସୁନ୍ଦର।
କୋଣାର୍କ ସିଂହବାହିନୀ।
ବଢିଆ,
ଭାଇ, କେମିତି ଲାଗୁଛି? ଯାଉ, ବହୁତ ମଜା ମସ୍ତିର ସହିତ ସମସ୍ତେ
ଲୋକମାନେ ଏକାଥରକେ ମିଶିକି ଖାଉଛନ୍ତି। ଆଉ ସମସ୍ତଙ୍କର ଶୃଙ୍ଖଳିତ ବହୁତ ଭଲ।
ସୁଖ ଦୁଃଖ ସେୟାର କରୁଛନ୍ତି।
ସୁଖ ଦୁଃଖ ସେୟାର କରୁଛନ୍ତି ବନ୍ଧୁମାନେ। ବହୁତ ବଢିଆ।
ଆମର ସିଂହ ବାହିନୀର ସାଉଣ୍ଡ ଅପରେଟର ଆମର ଟୁଲୁ ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି ଲାଗୁଛି ମାହୋଲ?
ବଢିଆ।
ନଣ୍ଡା ଭାଇ, ତମେ କୋଣାର୍କ ଲାଇଟ୍, ଇଏ ସିଂହବାହିନୀ ସାଉଣ୍ଡ। ଭାଇ ଆମର ରଙ୍ଗମହଲରୁ ଆସିଲେ ଏଇ ଜାଗାରେ।
ଭାଇ ପରା।
ହଁ, ତମ ଭାଇ, ମୁଁ ଆଉ ଜାଣିନି ନା, ମୁଁ ଜାଣିଛି ତମରି ଭାଇ। ସବୁ ତ ଆମେ ଭାଇ ଭାଇ, ଆଉ କଣ? ତମ ଭାଇ ଆଉ ମୋ ଭାଇ ନୁହଁ କି? ଆମେ ସବୁ ଭାଇ ଭାଇ। ଟୁଲୁ ଭାଇ, କେମିତି ଲାଗୁଛି ମାହୋଲ?
ବଢିଆ।
ବଢିଆ ଲାଗୁଛି ନା? ଆଉ ସାଉଣ୍ଡ ମଧ୍ୟ ଚାଲିଛି, ମନର ସରକାର ଚାଲିଛି, ରାଣୀ ରାଜା ହେବି, ରାଣୀ ହେବି, ସବୁ ରାଜା ଭିତରେ ବସିଛନ୍ତି।
ରାଜା ତ ଭିତରେ ରହିଛନ୍ତି ଆଉ। ରାଣୀ ବୁଲି ବୁଲି ତାଙ୍କର ଖାଉଛନ୍ତି ଗୁପଚୁପ।
ରାଣୀ। ଠିକ ଅଛି, ମାଡ଼ି ଚାଲ। ବଢିଆ ବଢିଆ ଭାଇ, ଧନ୍ୟବାଦ ଧନ୍ୟବାଦ। ଲିସି, ରାଗି ପଳେଇ ଯାଉଛୁ ନା କଣ?
ନାଇଁ, ମୁଁ ଆସେ ଟିକେ।
ଆଚ୍ଛା ହଉ, ମୁଁ କହିଲି ରାଗି ତୁ ପଳେଇ ଯାଉଛୁ ନା କଣ, କିଛି ଖାଇଲୁ? କିଏ ଭାଇ?
ଏଇ ଡାକିବୁ ନା ଭାଇ?
ଭାଇ କଣ ଡାକିବ? ଭାଇ କଣ?
ନା ନା, ମୁଁ କାହିଁକି ଡାକିଲି?
ହେଇଠି ଶୁଣୁଛ?
ମୁଁ ମାନୁଛି କପୁଲ, କିନ୍ତୁ ଭାଇ କଣ ସମସ୍ତଙ୍କର ଭାଇ?
ନା ନାଇଁ କୃଷ୍ଣା, ମୁଁ କାହିଁକି ଡାକିଲି? ମୁଁ ଜାଣିଛି ଭାଇଟା ଡାକିଲେ ତାକୁ ବାଧିବ, ସେ ମୋ ପାଖକୁ ଆସିବେ, ହେଲା କି?
ମୋ ସହିତ ମିଶନ।
ନାଇଁ, ଆମେ ଯେତେବେଳେ ମନେ ଅଛି ଜଟଣୀ କ୍ୟାମ୍ପରେ ଗୋଟେ ଭିଡିଓ କରୁଥିଲେ ଗ୍ରୀନ ରୁମ୍ ପଛପଟେ, ତମେ ସେତେବେଳେ ଭାଉଜ ଭାଉଜ କହି ତାକୁ ଚିଡେଇଥିଲ ସମସ୍ତେ, ନୂଆ ବୋଉ ନୂଆ ବୋଉ, ଭାଉଜ ଫାଉଜ ବିଭିନ୍ନ ପ୍ରକାର, ମନେ ଅଛି ନା?
ହଟେଷ୍ଟ।
ହଟେଷ୍ଟ
ଡ୍ୟାନ୍ସର।
ଆରେ ୱାନ୍ ପିସ୍ ଟୋକା ପୁରା ମସ୍ତି କରୁଛି ରେ।
ସେ ଜମା ମାନେ ପେଟରେ ଉଠେଇ ବସେଇ ଦଉନାହାନ୍ତି।
କାଲି ସେ ଗଦା ଫଦା ଧରିକି ମକୁଟ ଫକୁଟ ପିନ୍ଧିକି
ଟୋଟାଲ ସେ ମାନେ ପୁରା ମାନେ ଅଲଗା ପ୍ରକାର, ତାଙ୍କ ଭଳିଆ ପିଲା ତ ନାହାନ୍ତି।
ମୁଁ ତୋତେ ବହୁତ ମିସ୍ କରୁଛି ଲୋ, ତୁ ପଳେଇଗଲୁ କୋଣାର୍କ ଛାଡିକି, ଆଉ ମୁଁ ତୋତେ ବହୁତ ମିସ୍ କରିଛି ହେଲା।
ଯୋଉଠି ଯିବି ସେଠି ଛତ୍ର ଛାୟା, ଆଉ ଯୋଉଠି ଯିବି ହସ ଖୁସି ମଜା ମସ୍ତି ଚାଲିବ।
ପୁରା ଖୁସିର ଲହରୀ ପୁରା ବାଣ୍ଟି ଦଉଛୁ ଯୋଉଠିକି ଯିବୁ ଆଉ, ନା କଣ? ଠିକ ଅଛି ଠିକ ଅଛି। ଖିଆ ପିଆ ହେଲାଣି ତ?
ପୁଅ କଥା?
ମୋ ପୁଅ ଅଛି ଘରେ ଆଉ। ଏ ଭାରି ଦୁଷ୍ଟ, ବାଳୁଙ୍ଗା ଭଳିଆ ତ ନୁହଁ।
ମାନେ ପୁରା ଅଲଗା ପ୍ରକାର।
3 ଥର ଖଣ୍ଡେ ମୋ ମୁହଁ ଫଟେଇଛି 15 ଦିନ ଭିତରେ। ଥରେ ମୋବାଇଲରେ ବାଡ଼େଇ ଦେଲା ଓଠକୁ, ମୁଁ ଶୋଇଥିଲି, ଆଉ ଥରେ ଲାତ ମାରିଦେଲା, ଆଉ ଗୋଟେ କ'ଣ ଗୋଟେ ବୋତଲ, ପାଣି ବୋତଲରେ ସେଟିଲା, ମୋର ମନେ ଅଛି ସ୍ମୃତି। ଆଉ ମୋର ଓଠ ପୁରା ବ୍ଲଡ ଫ୍ଲଡ ମୋତେ ବାହାରି ଯାଇଥିଲା।
ତମେ ଛୋଟ, ସିଏ ଛୋଟ ବେଳେ ମାରୁଛି, ତମେ ବଡ ହେଲେ ଟିକେ ମାରିବ ଆଉ, ଏଇଆ ହଉଛି କଥା ଆଉ।
ଟିକେ ଦୁଷ୍ଟ ହୁଏ ଟିକେ ଆଉ, କିନ୍ତୁ କ'ଣ କରିବା, ଛୋଟ ଛୁଆ, ପୁଣି ଆଣିବା ବୁଲାବୁଲି କରିବା ପାଇଁ ଆଉ।
ଆଉ ଦେଖୁଛୁ ନା ତା ଭିଡ଼ିଓ ଦେଖୁଛୁ ନା?
ହଁ।
ସେ କେତେ ବାଳୁଙ୍ଗା ହଉଛି।
ଦେଖୁ, ଚିଣ୍ଟୁ ମୋବାଇଲରେ ଦେଖୁଛି।
ହଁ, ଠିକ ଅଛି, ଠିକ ଅଛି। ଖାଇବା ପିଇବା ଏଥର ଆରମ୍ଭ ହବ ଆଉ।
ହଉ।
ହେଲା।
ଆରମ୍ଭ ହବ, ଭୋକ ଗଲାଣି।
ଭୋକ ହେଲାଣି? ତା ଶରୀର ଦେଖନ୍ତୁ, ସେ କହୁଛି ମତେ ଭୋକ ହେଲାଣି।
ଆଉ ଖାଇବିନି।
ଖାଇଦେ, ଖାଇଦେ ଭାଉଜ ବି।
ମୋଟା ମଣିଷ ନା, ମୋଟା ମଣିଷ ଯେମାନେ ମୋଟା ମଣିଷ, ସେମାନଙ୍କୁ ମୁଁ କହୁଛି, ତମେ ଯେମିତି ଅଛ ପରଫେକ୍ଟ ଅଛ। କାହାରି କଥାରେ ପୁଣି କିଛି କରିବା ଦରକାର ନାହିଁ। ଖାଅ ପିଅ, ମଜାମସ୍ତିରେ ରୁହ, କିଛି ଦରକାର ନାହିଁ। କିଏ ମୋଟା କହୁ କି ଫରକ ଆମକୁ କିଛି ପଡିବନି।
ଏ କହୁଛି ମତେ ମୋଟା କିଏ କହିଲେ ମତେ ଫରକ ପଡୁନି।
ନା। ମୋଟା କିଏ କହିଲା?
କହୁଛି ମୁଁ ଖାଇବି।
ତାକୁ କିଏ କହୁଛି ମୋଟା?
ନାଇଁ, ମାନେ ମୁଁ କହୁଥିଲି ମଜାକରେ। ସେ କହୁଛି ମୁଁ ମୋଟା, ମତେ କିଏ କହିଲେ ମୋର କିଛି ଫରକ ପଡୁନି, ମୁଁ ସେମିତି ଖାଇବି।
ନା, ସେ ମୋଟା ନୁହେଁ ତ।
ନରମ।
ସ୍ଲିମ୍ ବଡି ତାର।
ମାନେ ମୋ ହିସାବ ମାନେ ଖାଇବା କଥା ଖାଇବି ନା ନାଇଁ?
ଲିଜାକୁ ତ ଆଉ ଟିକେ ଟେକି ଦେଲେ ଲୋ, ତୋତେ କହିଲେ ତୋର ସ୍ଲିମ୍ ବଡି।
ନା, ସ୍ଲିମ୍ ବଡି କଥା ନୁହଁ, ମୁଁ ଯେତିକି ଅଛି ମୋର ବହୁତ। ମୁଁ ଯେତିକି ଠିକ ଅଛି।
ଠିକ ଅଛି ନା, ବଢିଆ।
ଯୋଉମାନେ ମୋ ଠାରୁ ଅଧିକା ଅଛନ୍ତି, ସେମାନଙ୍କ ପାଇଁ ସିଏ ବି ଠିକ, ବୁଝିପାରୁଛ?
ଠିକ ଅଛି, ଠିକ ଅଛି, ବଢିଆ ବଢିଆ। ଚାଲ, ଖାଇବା ସମୟରେ ଥରେ ଭିଡ଼ିଓ କରିବା ହେଲା। ଏପଟେ ଆମର କାଜଲ, ଆମ ରୂପାଲି ଆସିକି ପହଞ୍ଚିଗଲେ ହେଲା। ଗୁପଚୁପ ଖାଇଲେ ଆରମ୍ଭରୁ। ଠିକ ଅଛି। ମଟନ ନା ଚିକେନ ଖାଇବ? ମଟନ। କାଜଲ, ତୋର ମଟନ। Okay, ready. ଆରମ୍ଭ ହେଇଗଲା ଖାଇବା ପିଇବା ଆମର ଷ୍ଟାର୍ଟର ଏଇ ଜାଗାରେ ସମସ୍ତେ।
କୋଉଠି ଦୀପ, କୋଉଠି ପୂଜା।
ମୁଁ ତମ ସହିତ ଟିକେ ସାମିଲ ହେଇପାରିବି? ଓକେ, ବଢିଆ। ଏ ସୀମା, ମତେ କଣ ନାଇଁ କରୁଛୁ? ଏ ନିଜ ଘର ଲୋକ ଶତ୍ରୁ। ଦେଖ, ସିଏ ଥିଲା କୋଣାର୍କରେ, ସିଏ
ବାଲେଶ୍ୱର ବିଷୟରେ କଣ? ବାଲେଶ୍ୱର ଝିଅଙ୍କ ବିଷୟରେ କଣ?
ସୁନ୍ଦରୀଙ୍କ ଖଣି ବାଲେଶ୍ୱରରେ ଅଧିକା ସମୟ ବିତାନ୍ତି ଘରେ। ସୁନ୍ଦରୀଙ୍କ ଖଣି ବା ଇଏ ହଉଛନ୍ତି ଔପଦା, ଇଏ ହଉଛନ୍ତି ଔପଦା। ତମର କଣ? ବାଲିଆପାଳ, ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର। ପୂଜା ବାଲେଶ୍ୱର ମାର୍କୋଣା। ତମ ଘର କୋଉଠି? ବାଲେଶ୍ୱର। ତମ ନାଁ କଣ? ରୂପା, ବାଲେଶ୍ୱର। ତମ ନାଁ କଣ? ତମ ଘର କୋଉଠି ଆଜ୍ଞା? ନୀଳଗିରି, ବାଲେଶ୍ୱର। ଆଉ କଣ? ଆଉ ମାମା, ତୋ ଘର ତ କଣ? ଜଗତସିଂହପୁର। ମାମା ଜଗତସିଂହପୁର। ଝିଅ, ତୁମ ନାଁ କଣ? ତମ ଘର କୋଉଠି? ଭଦ୍ରକ। ସେ ଭଦ୍ରକ ବାଲେଶ୍ୱର, ଅବିଭକ୍ତ ବାଲେଶ୍ୱର। କଣ?
ସେମିତି କହିଲେ ଜଗତସିଂହପୁରିଆ, ଜଗତସିଂହପୁରିଆ ଯୋଉ ଝିଅ ସବୁ।
ଆରେ ନା, ମୋ ଘର ବି ବାଲେଶ୍ୱର ନୁହଁ, ତୁ ଡର ନା, ମୁଁ କାହାକୁ ସପୋର୍ଟ କରୁନି। ମୋ ଘର ବ୍ରହ୍ମପୁର, ମୁଁ ଖାଲି ପଚାରୁଛି ଜଷ୍ଟ। ଏ ସୀମା, ତମ ଘର କୋଉଠି?
ପୂଜା ପାଖରେ ମାର୍କୁଣା, ବାଲେଶ୍ୱର।
ମ୍ୟାକ୍ସିମମ୍ ଏଠି ମ୍ୟାକ୍ସିମମ୍ ବାଲେଶ୍ୱର।
ମୁଁ 2 ମିନିଟ୍ ପାଇଁ ଭାବିଲି ପୂଜା ହବା କିଏ, ତାପରେ ମନେ ପଇଲା।
ଯାଉ, ଇଏ ହଉଛି ସୁନ୍ଦର ପରିବେଶ ତିଆରି ହେଇସାରିଛି।
କିଏ କୋଉଠି କଣ କହୁଛି?
ତମ ଲଭ ସଙ୍ଗ ଚାଲିଛି କାହିଁକି? ନାଇଁ ରୁହ, ସେ ନାଚିଲେ। ହଁ, ନାଚ ନାଚ, ଟିକେ ନାଚ, ବସିକି ବସିକି ନାଚ, ନାଚ। ରେଡି?
ଆଖି ତୋର ନିଦୁଆ ନିଦୁଆ, ଓଠ ତୋର ମହୁଆ ମହୁଆ। ଆଉ ଯେଉଁ ଗୀତରେ ଡାନ୍ସ କରିଛନ୍ତି ଭାଇରାଲ ଷ୍ଟାର ପୀୟୂଷ ତ୍ରିପାଠୀ ଏବଂ ନାୟିକା ପିଙ୍କି। ମୁଁ ରାଜା ହେବି ରାଜା ହେବି ତୋ ପ୍ରେମ ରାଇଜରେ, ମୁଁ ରାଣୀ ହେବି ରାଣୀ ହେବି ତୋ ପ୍ରେମ ରାଇଜରେ। ଆଉ ସୁନ୍ଦର ଲଭ୍ ସଙ୍ଗ୍ ମଧ୍ୟ। ସେଇ ଲଭ୍ ସଙ୍ଗରେ ବର୍ତ୍ତମାନ ଦେଖନ୍ତୁ ରଶ୍ମି, ପିଙ୍କି, ଆମର ସୋନମ, ତାଙ୍କର ସୀମା ଆଉ ସବୁ ଝିଅ ପ୍ରାୟ ମଜାମସ୍ତି କରୁଛନ୍ତି। ସ୍ପେଶାଲି ଆମର ମାମା ମସ୍ତି କରୁଛନ୍ତି ଆଉ ସୋନମ ମଧ୍ୟ ଏଇ ଜାଗାରେ ସେ ଗୀତକୁ ପୁରା ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ।
କୋଉଠି ଦୀପ, କୋଉଠି ପୂଜା, ଅଇଁଠା ଭୋଗ କା ପାଇଁ ସଜା? ସେଇ ଭୋଗ ଦେଇ, ସେଇ ଭୋଗ ଦେଇ କହିବ କିସି ତୁମ ସାବିତ୍ରୀ ସୁନୟନା। ତୁ ପ୍ରିୟା, ତୁ ପ୍ରୀତି, ତୁ ମୋ ପ୍ରିୟତମା। ତୁ ପ୍ରିୟା ପ୍ରୀତି ପ୍ରିୟତମା, ତୁ ପ୍ରିୟା, ତୁ ପ୍ରୀତି, ତୁ ମୋ ପ୍ରିୟତମା, ତୁ ପ୍ରିୟା ପ୍ରୀତି ପ୍ରିୟତମା।
କ'ଣ ଖାଉଛୁ? ସାଧା। ସାଧା ପାଇଲୁ ତ ଫାଇନାଲ? ଭାତ, ଡାଲି, ସାଲାଡ, ପନିର ମିକ୍ସ ଭେଜ।
ପନିର। ଆଉ ମିଠା।
ଆଉ ମିଠା। ମୁଁ ବି ଖାଇବି। ଆଉ ହଁ, ଖାଇବା ଖାଇବା ଅଛି, ବ୍ୟସ୍ତ ହେବା ଦରକାର, ଖାଇବା ଆରାମସେ।
ଜଲ୍ଦି ଜଲ୍ଦି।
ଆଉ ଆମ ରିଙ୍କି କ'ଣ ଖାଉଛି ଦେଖିବା। ରିଙ୍କି, କ'ଣ ଖାଉଛୁ ଲୋ?
ଚିକେନ।
ମଟନ ଖାଇଲୁ?
ଚିକେନ ସାଲାଡ ନା।
ମଟନ ଖାଇଲୁନୁ?
ମଟନ ଖାଇନି।
ଖାଉନୁ? କେହି କେହି ମଟନ ଖାଆନ୍ତିନି, କେହି କେହି ଚିକେନ ଖାଆନ୍ତିନି।
ଆମର ଏଇପଟ ଲାଇନ ସବୁ ମଟନ ଖାଆନ୍ତିନି।
ଓହୋ, ତମେ ଅଲଗା ହେଇଯାଇଛ ଯୋଉମାନେ ମଟନ ଖାଅନି।
ସେଠି ବସୁଛନ୍ତି।
ଆଜି ତମେ ସ୍ୱାମୀ ସ୍ତ୍ରୀ କ'ଣ ଅଲଗା ଅଲଗା ବସିଛ?
ମୋ ସ୍ୱାମୀ ମଟନ ଖାଆନ୍ତି।
ଆଚ୍ଛା, ତେଣୁ ତୁ ତାଙ୍କ ପାଖରୁ ତୁ ଦୂରେଇକି ଆସିଛୁ ନା କ'ଣ?
ଖାଇନି।
ଲିଜା, ତୁ କ'ଣ ଖାଉଛୁ ଲୋ? ଲିଜା, ତୁ ମଟନ ନା ଚିକେନ ଖାଉଛୁ?
ମୁଁ ଚିକେନ।
ଚିକେନ, ଆଉ ସେଥିପାଇଁ ତୁ ଦୂରେଇ ଯାଇଛୁ ନା? ମଟନଠୁ ଦୂରେଇ ଯାଇଛୁ।
ଭଲ ଲାଗେ, ଭାରି ଭଲ ଲାଗେ, ତୁ ଅଛୁ ବୋଲି ହୃଦୟରେ।
ଏଇ ଜାଗାରେ ସମସ୍ତେ ବସିକି ଖିଆପିଆ ଚାଲିଛି। ଆମର କର୍ମଚାରୀ ବନ୍ଧୁମାନେ, ଏଠି ଆମର ରାହୁଲ ମଧ୍ୟ ଅଛନ୍ତି। କ'ଣ ଖାଇବା ହଉଛି ମୁନ୍ନା ଭାଇ, ମଟନ ନା ଚିକେନ? ମଟନ।
ମଟନ ଚିକେନ
ମଟନ ଚିକେନ ଉଭୟ। ଠିକ ଅଛି। ରାହୁଲ, କ'ଣ ତମର?
ଖାଲି ମଟନ ଖାଇଛ।
ଆଚ୍ଛା, ଠିକ ଅଛି, ଠିକ ଅଛି। କୋଣାର୍କ ସିଂହବାହିନୀ ମାନେ ସମସ୍ତେ ଏକାଠି ମଜା ମଜଲିସ କରୁଛନ୍ତି। ହଁ, ନିହାତି ମଜା ଲାଗିବ ଭାଇ। ବଢିଆ ବଢିଆ। ଟିକେ ଭାଇ, କ'ଣ ଖାଉଛ, ମଟନ ନା ଚିକେନ?
ମଟନ ହଉଛି, ଚିକେନ ସାଧା ଅଛି, ତା ଦେହରେ ସାଲାଡ ଅଛି, ଡାଲି ଅଛି।
ଟୁନା ଭାଇ, ତମର?
ଆମର ଚିକେନ। ଆଉ
ଚିକେନ।
ଖାଇବା ବହୁତ ମସ୍ତ। ଆଉ ବହୁତ ସୁନ୍ଦର ଲାଗୁଛି ମହଲଟା।
ବଢିଆ।
ଆଉ କୋଣାର୍କ ୱିଥ୍ ସିଂହବାହିନୀ ଦି ପାର୍ଟି ଏକାଠି ପଡ଼ିଥିବାରୁ ବହୁତ ଖୁସି।
ବଢିଆ ବଢିଆ। ଜଣେ କର୍ମଚାରୀ ବନ୍ଧୁ କହୁଛନ୍ତି ଦୈତାରୀ ପଣ୍ଡା ଆଉ ଥରେ ବାହା ହଉଛି, ମାନେ ଦୈତାରୀ ପଣ୍ଡା ବାହା ହଉଛି ଗୋଟେ ନାଟକ ଥିଲା। ଠିକ ଅଛି। ଏ ମାହୋଲରେ କେବଳ ଗୀତ ଡାନ୍ସ, ଖାଇବା, ଗୀତ ଡାନ୍ସ ଖାଲି ଚାଲିଛି ପୁରା। ଏ ଜାଗାରେ ଷ୍ଟଲ୍ ଅଛି, ଷ୍ଟଲ୍ରୁ ସମସ୍ତେ ଆଣିକି ବସିକି, ଚେୟାର ମଧ୍ୟ ଅଛି, ଚେୟାର ବସିକି ମଧ୍ୟ ଖାଉଛନ୍ତି। ଏଇ ଭାଇ ଆସିଲେଣି, ମତେ ଗୋଟେ ଆଳୁ ପିସ୍ ଖୁଆଇଦିଅ।
ଏଇଠି ଲଙ୍କାଟା ଦଳି ଦିଆଯିବ।
ଲଙ୍କାଟା ଦଳି ଦିଆଯିବ, ହଁ, ତାପରେ ହଁ, ଟେଷ୍ଟ।
ତା ଯୋଉ ଟେଷ୍ଟ।
ଲଙ୍କା ଦଳିକିରି ଖାଇବେ। ମତେ ଟିକେ ଆଳୁ ଟିକେ ଖୁଆଇଦିଅ ଭାଇ।
ଆଳୁ ଗରମ ଅଛି, ଭଲ ଅଛି, ଭଲ ଅଛି।
ଗରମ, ଲୁଣ।
ଭାଇ ଏକଲା, ଭାଉଜ ନାହାନ୍ତି?
ହୁଁ, ବୋଉ ମା ଆସୁନାହାନ୍ତି? ଆସୁନାହାନ୍ତି, ରେଷ୍ଟ କରୁଛନ୍ତି। କୃଷ୍ଣା ଭାଇ ନାଚି ନାଚି ଆସିଲେ, ଡି କୃଷ୍ଣା ଭାଇ। ରେଡି ରେଡି। ଏସବୁ ଲଭ୍ ସଙ୍ଗ ବି ଚାଲିଥିଲା। ଏ ଆମ ଗାଁ ଭାଇ ଆସିଲେ, ଶୋଭନ ଭାଇ ମଧ୍ୟ। ଏ ଆମ ଗାଁ ଭାଇ ସୀମା ଭାଇ ମଧ୍ୟ ଆସିଲେ। ଭାଇ, ଆମେ ଚାରି ବ୍ରହ୍ମପୁର, ତମେ ବ୍ରହ୍ମପୁର, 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 ମୁଁ ବ୍ରହ୍ମପୁର। ରେଡି ରେଡି। ହଁ, ସୀମା ଟିକେ ନାଚ। ହଁ, କେତେ ଖୁସି ଲାଗୁଛି ଭାଇ ମାହୋଲ ଦେଖିକି?
ବହୁତ ବହୁତ ଖୁସି, ବହୁତ।
ପୁରା ଗୋଟେ ଭାଇଚାରାର ପର୍ବ, ଉଭୟ ପାର୍ଟି ବହୁତ ମଜା ମସ୍ତି।
ଖାଇଲ?
ହଁ, ମୁଁ ଷ୍ଟାର୍ଟର ଖାଲି ଖାଇଛି। ମୁଁ ତ ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ ତମେ ତ ଏଇନା ଆସିଲ, ମୁଁ ଆସିକି ଭିଡ଼ିଓ କରିସାରିଲିଣି। ତମେ ଭିଡ଼ିଓ ଆରମ୍ଭ ଯାଇ କରିନା।
ଓକେ, ମୋ କୃଷ୍ଣା ଭାଇ ଓକେ।
ରେଡି ରେଡି। ଦିଟା ଯାକ କୃଷ୍ଣା, ମୁଁ କୃଷ୍ଣା, ସିଏ ମଧ୍ୟ କୃଷ୍ଣା, ଉଭୟ କୃଷ୍ଣା।
ଦିଟା କୃଷ୍ଣା ଅଛି ଭାଇ, ଦିଟା କୃଷ୍ଣା। ଆମ ଏଙ୍କର ଭାଇ କୃଷ୍ଣା, କୋଣାର୍କ ଗଣନାଟ୍ୟ।
ଆଜ୍ଞା।
ଆଉ ଆମର ସିଂହବାହିନୀ, ମୋ ସିଂହବାହିନୀ କୃଷ୍ଣା।
ଡି କୃଷ୍ଣା ଭାଇ ସିଙ୍ଗର, ଉଭୟ କୃଷ୍ଣା ବ୍ରହ୍ମପୁର।
ବବାଲ ବବାଲ ଚାଲିଛି।
Thank you, thank you. ବଢିଆ ବଢିଆ। ଟୁଲୁ ଭାଇ, ଷ୍ଟାର୍ଟର।
ହଁ, କୁହନ୍ତୁ ଭାଇ।
ଭାତ ଖାଇବନି?
ଖାଇବା।
ମଟନ ନା ଚିକେନ ଖାଇବ?
ଚାଖଣା ଟିକେ ମିଳୁଛି, ଆଗେ ଖାଇଦିଅ।
ଆଗ ଚାଖଣା ଟିକେ ଖାଇଦିଅ। ଭାଇ, ତମେ ଖାଇଲଣି ନା?
ନା, ଖାଇନା।
ଆମର ଆଦିତ୍ୟ ଭାଇ।
ଆମେ ତ ଆୟୋଜନ କରୁଛୁ, ଲାଷ୍ଟକୁ।
ମୁଖ୍ୟ ଲୋକ।
ମୁଖ୍ୟ ଲୋକ ସିଏ ବା।
ଆଦିତ୍ୟ ଭାଇ ମୁଖ୍ୟ ଲୋକ।
ଆଦିତ୍ୟ ଭାଇ ମୁଖ୍ୟ ଲୋକ ବା ସେ। ମୁଁ ତାଙ୍କ ସହିତ କଥା ମଧ୍ୟ ହେଇସାରିଣି, ବହୁତ ସାରା କଥା ହେଇସାରିଣି। ସେ ମୁଖ୍ୟ ଲୋକ। ହଁ, ଏପଟେ ଚାଲିଛି ଷ୍ଟଲରେ। ସମସ୍ତେ ଖାଇବା ଆରମ୍ଭ କରିସାରିଲେଣି। ମୁଁ ପ୍ରଥମରୁ ଆସି ଖାଇନଥିଲି, ବର୍ତ୍ତମାନ ବସିଲି ଖାଇବା ପାଇଁ। ସାଧା ଭାତ, ଡାଲି, ମିକ୍ସ ଭେଜ୍, ପନିର ତରକାରୀ ଆଉ ସାଲାଡ, ମିଠା। ମଟନ ଚିକେନ ବର୍ତ୍ତମାନ ଛାଡ଼ି ଦେଇଛି 2-3 ମାସ ପାଇଁ। ମୁଁ ଆମ ଗାଁରେ ଯେଉଁ ଭୋଜି ବି ହେଇଥିଲା ଖାଇନଥିଲି ତ, କୋଲେଷ୍ଟ୍ରଲ ଫ୍ୟାଟି ଲିଭର ପାଇଁ ମୁଁ ବିଲକୁଲ ଖାଇନଥିଲି, ଖାଇନଥିଲି ବିଲକୁଲ ବି। ରିଙ୍କି, ଆମ ରିଙ୍କି, ସେ ତାର ଖାଇବାକୁ ନଜର କଲାଣି। ରାହୁଲ କାଳେ ଚାରିଥର ଆଣିକି ଖାଇଲାଣି। ତୁ ଦେଖିଛୁ? ହଁ।
ମଟନ 5 ଥର, ଭାତ 4 ଥାଳି।
ସେ ତ ଖାଇছে, ଅସୁବିଧା କଣ?
କି ଭଗବାନ, ଏମିତି ଖାଇବ?
ତା ପାକସ୍ଥଳୀରେ ସ୍ଥାନ ଅଛି, ସେ ଖାଇଲା।
ଗୋଟେ ଜାଗାକୁ ଆସିଛେ, ଇନଭାଇଟ୍ ଡାକିଛନ୍ତି ଖାଇବାକୁ।
ଜାଗା ଆମରି ଜାଗା।
ଭଗବାନ, ଦେଖିଲେ ତାଙ୍କ ଥାଳି କି ଯାହା ଭାତ ଆଣିବ। ପକୋଡ଼ା ଖାଇଛନ୍ତି 10 ପ୍ଲେଟ, ଗୁପଚୁପ।
ମିଛ ଏଇଟା, ମିଛ ଏଇଟା, ମିଛ। ଏଇଥିରେ ମୁଁ ଏକମତ ନୁହଁ। 10 ପ୍ଲେଟ କାଳେ ପକୋଡ଼ା ସେ ଖାଇଲା।
4 ପ୍ଲେଟ ପକୋଡ଼ା ଖାଇଛନ୍ତି।
10 ପିସ୍।
ପିସ୍ ନୁହଁ।
ତମେ ଆଙ୍କୁ ଭାବୁଛ ଛୋଟିଆ ମଣିଷ?
ନା ନା, ମୁଁ ଜାଣିଛି।
ଯୋଉ
ଆରେ ମୋ ସାଙ୍ଗରେ ଗାଡ଼ିରେ ବେଳେ ବେଳେ ଯାଏ, ମୁଁ ଜାଣିନି ତା ଖାଇବା, ମୁଁ ଜାଣିଛି ଭଲ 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 ଖାଏ।
ଏ ବହୁତ ସଜନୀ ଡ୍ରେସ ଦେଖିଲଣି?
କୁଆଡେ ଯାଇଥିଲା ମନ୍ଦିର?
ଏ ରିକି କଣ କହୁଛି, ସେ କେତେଥର ସତରେ ଖାଇଲେଣି? ସତ କଥା କହିଲୁ।
ଦେଖ, ଆଉ ଥରେ ଦେଖ, ଏଇ ନେଇକି ଯାଉଛନ୍ତି ଥାଳି, କହିଲେ ମୁଁ ଆଉ ଯାଉଛି ଆଉ ଥରେ ଆଣିବି। ଏଇଟା 5 ଥର ହବ। ନା କଣ ମୁଁ ମନେ ପଡୁନି।
ଜଟିଆ, ଜଟିଆ ଭାଇ ବା।
ଜଟିଆ ଏଇ କେତେ ଥର ହେଲାଣି? 6 ଥର।
ଭାଇ, ସଜନୀକୁ ଟିକେ ଆଗ ଆଣ ଫ୍ରେମରେ। କାହିଁ କହିଲ, ଦେଖିଲ ତା ଗେଟଅପ୍ ଟା? ଗେଟଅପ୍ ଦେଖିଲଣି ପୁରା?
ମୁଁ ତାକୁ ଦେଖିପାରୁନି।
ଟୋଟାଲି ମନର ସରକାର।
ସେ ମନର ସରକାର ବା। ତୋ କଣ ଖାଇବା ସରିଲାଣି? ଆଉ କିଛି ଖାଇବୁନି? ବଢିଆ, ସୁପର। ସୋନା ଭାଇ, ମିଠା ଟିକେ ଖାଇଯା, ମିଠା ଟିକେ ଖାଇ। ବଢିଆ ହେଇଛି, ସୁପର। ବିଶାଲ, ଟିକେ ଏପଟକୁ ଆସ। ଆମ ବିଶାଲ ଜୁନିୟର ପୀୟୂଷ, ଜୁନିୟର ପୀୟୂଷ ଆସିଲେ। ହଁ ଭାଇ, ଟିକେ ବସିଯାଅ, ବସିଯାଅ ଟିକେ। ହଁ, ଟିକେ ମୋ ଭାଇ ଟିକେ ପନିର ଟିକେ ଖାଇଦେବ, ପନିର ଟିକେ ଖାଇଦିଅ ଭାଇ। ମୋ ଭାଇ ଟିକେ ମିଠା ଟିକେ ଖାଇଦିଅ।
ସାଧା ତ ଭାଇ?
ହଁ, ସାଧା। ମୁଁ ବା ସାଧା, ଟୋଟାଲ ସାଧା, ଦେଖୁନ।
ଆଇଁଷ ଖାଇବନି?
ନା, ଆଇଁଷ ଖାଇନି, ମୋ ପେଟ ଖରାପ ହୁଏ। ଆମିଷ ଖାଇବି କିନ୍ତୁ ଟିକେ।
ଆଉ
ହଁ, କୋଲେଷ୍ଟ୍ରଲ, ଫ୍ୟାଟି ଲିଭର ବର୍ତ୍ତମାନ ଛାଡ଼ି ଦେଇଛି ମୁଁ ଟିକେ।
ବାବା ଆଜି ଆସିନାହାନ୍ତି ବୋଲେ ଆମେ ଖାଇନୁ ଭାଇ, ଖାଇନୁ।
ହଁ।
ଏଇଠୁ କୋଉଠିକି ଯିବ ଭାଇ?
ଆମର ଅଛି ବ୍ରାହ୍ମଣ ବାଟି।
କେତେ ଦିନ?
3 ଦିନ, 5, 6, 7। ତାପରେ ଗୋଟେ କୁଆଡ଼େ ଯିବୁ ମୋର ମନେ ପଡୁନି।
ମତେ ଟିକେ ରହିଲା ଭାଇ।
ଜୟ ବଜରଙ୍ଗ।